ମଣିଷ କେତେ ଯେ ନିଷ୍ଠୁର ହୋଇପାରେ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକରେ। ହାତ ଗୋଡ଼ ବାନ୍ଧି ଜଣେ ଗର୍ଭବତୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରି ମୃତ ଭାବି ଫୋପାଡ଼ି ଦେଲେ ଜୋବ୍ରା ନିକଟରେ। ମୁମୂର୍ଷୁ ଅବସ୍ଥାରେ ମହିଳା ଉଦ୍ଧାର ହେବା ପରେ ଏଭଳି କାଣ୍ଡ ଭିଆଇଥିବା ତାଙ୍କ ଶାଶୁଘର ଲୋକେ ମୁହଁ ଲୁଚାଇବାକୁ ଆରମ୍ଭ କରିଛନ୍ତି। କଟକ ମହାନଦୀର ଜୋବ୍ରା ବ୍ୟାରେଜରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି ଜଣେ ଗର୍ଭବତୀ ମହିଳାଙ୍କୁ। ହାତଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ତାଙ୍କୁ ମହାନଦୀକୁ ଫିଙ୍ଗି ଦିଆଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ମହିଳାଙ୍କ ଚିତ୍କାର ଶୁଣି ଲୋକେ ପୋଲିସକୁ ଖବର ଦେଇଥିଲେ। ହାତଗୋଡ଼ ବନ୍ଧା ଅବସ୍ଥାରେ ବ୍ୟାରେଜ ଗେଟ୍ରେ ଜୀବନ ଓ ମୃତ୍ୟୁ ଭିତରେ ଅଟକି ରହିଥିବା ମହିଳାଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଭୋର 4ଟା 15 ମିନିଟ୍, କଟକ ଜୋବ୍ରା ବ୍ରିଜ ଉପରେ ମର୍ଣ୍ଣିଂ ୱାକ୍ କରୁଥିବା କିଛି ଲୋକେ ଶୁଣିବାକୁ ପାଇଲେ ଜଣେ ମହିଳାଙ୍କ କରୁଣ ଚିତ୍କାର। ମୋତେ ବଞ୍ଚାଅ ବୋଲି ଅତି କରୁଣ ସ୍ୱର ଆସୁଥିଲା ବ୍ରିଜ ତଳୁ। ଶୁଣନ୍ତୁ, ଶୁଣନ୍ତୁ ଏହି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ।
ହଁ, ଆମେ ମର୍ଣ୍ଣିଂ ୱାକ୍ ସକାଳୁ ଯାଉଥିଲୁ, ଗଲାବେଳେ ଗୋଟେ ଚିତ୍କାର ଶୁଭିଲା ଯେ ମୋତେ ଖୋଲିଦିଅ, ମୋତେ ବଞ୍ଚାଅ। ହଁ, ସେ ଖୋଲିଲେ ମୋତେ ଅନେଇଲା ବେଳକୁ ସ୍ତ୍ରୀ ଲୋକଟା ତଳେ ଲେଡ଼ିସ୍ଟା ପଡ଼ିଛି, ଉଦୁ ଉଦୁ ଦେହରେ କି ଲୁଗା ପହନା ବନ୍ଧା ହେଇଛି ସବୁଆଡ଼େ, ଗୋଡ଼ ସେ କବାଟ ଉପରେ।
କେତେ ନିଷ୍ଠୁର ହୋଇପାରେ ମଣିଷ, ଏହାର ଉଦାହରଣ ଦେଖିବାକୁ ମିଳିଛି କଟକରେ। ଜଣେ ଗର୍ଭବତୀ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ମହାନଦୀକୁ ଫିଙ୍ଗି ମାରିଦେବାକୁ ଉଦ୍ୟମ କରାଯାଇଛି। ଜୋବ୍ରା ବ୍ୟାରେଜରୁ ଏହି ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ମହାନଦୀର ପ୍ରଖର ସ୍ରୋତକୁ ଫିଙ୍ଗି ମାରିଦେବାକୁ ଉଦ୍ୟମ ହୋଇଥିଲା। ଆଉ ଏହି ଉଦ୍ୟମ ନିଜ ଶାଶୁ ଶ୍ୱଶୁର ଘର ଲୋକେ କରିଥିବା ଅଭିଯୋଗ ଆଣିଛନ୍ତି ଉଦ୍ଧାର ହୋଇଥିବା ମହିଳା ଜଣକ।
ଶାଶୁ ଶ୍ୱଶୁର ସ୍ୱାମୀ କମ୍ପାନୀ ଚାକିରି ସତ୍ୟବ୍ରତ ରାୟ, ହଁ, ନୟାଗଡ଼।
ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ମହିଳାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଡାକ୍ତର କହିଛନ୍ତି।
ହସ୍ପିଟାଲ ତରଫରୁ ସବୁ ଡିପାର୍ଟମେଣ୍ଟର ଡାକ୍ତରମାନେ ତାଙ୍କୁ ଆସି ଦେଖିକି ତାଙ୍କର ଚିକିତ୍ସା, ଫାଷ୍ଟ ଏଡ୍ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କର ସବୁ ଇନଭେଷ୍ଟିଗେସନ ବର୍ତ୍ତମାନ କରାଯିବ, ତାଙ୍କର ଭାଇଟାଲ ସାଇନ୍ସ ଇମ୍ପ୍ରୁଭ କଲା ପରେ, ଏବଂ ତାଙ୍କର ଯାହା ବର୍ତ୍ତମାନ ଔଷଧପତ୍ର ଯାହା ଦରକାର ଅଛି ସବୁ ହସ୍ପିଟାଲ ତରଫରୁ ଯୋଗାଇ ଦିଆଯାଉଛି। କିନ୍ତୁ ତାଙ୍କର କଣ୍ଡିସନ ଏବେ କ୍ରିଟିକାଲ ଅଛି।
ଘଟଣାର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ପୋଲିସ ଖବର ପାଇକି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ପହଞ୍ଚିଲା ଏବଂ ସେ ମହିଳାକୁ ଉଦ୍ଧାର କରିକି ନେଇ ଆସିକି SCB medical କଲେଜରେ ତାଙ୍କୁ ଆଡମିଟ୍ କରାଇଲା ଏବଂ ପୋଲିସ ତରଫରୁ ଏ ପୁରା ମାମଲାକୁ ଆମେ ତଦନ୍ତ ଜାରି ଅଛି। ଆଇନ ଅନୁସାରେ ଯାହା ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ମଣିଷ କେତେ ତଳକୁ ଖସିପାରେ, କଟକରେ ଜଣେ ଗର୍ଭବତୀ ମହିଳାଙ୍କୁ ମହାନଦୀ ବ୍ରିଜ ତଳୁ ଫିଙ୍ଗି ମାରିଦେବାକୁ ଚେଷ୍ଟା କରିବା ଘଟଣାରୁ ଏହା ସ୍ପଷ୍ଟ ହୋଇଛି। କଟକରୁ ଅନୁଜ ଦାସ ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ମୁମୂର୍ଷୁ ଅବସ୍ଥାରେ କଟକ ଜୋବ୍ରା ବ୍ୟାରେଜ ତଳୁ ଉଦ୍ଧାର ହୋଇଥିବା ଗର୍ଭବତୀ ମହିଳାଙ୍କ ଚାଞ୍ଚଲ୍ୟକର ବୟାନ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଶାଶୁଘର ଲୋକେ ଗର୍ଭ ନଷ୍ଟ କରିବାକୁ ତାଙ୍କୁ ବାଧ୍ୟ କରିଥିଲେ। ଏପରିକି ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ନେଇଥିଲେ, କିନ୍ତୁ ସେ ମନା କରିଦେବାରୁ ତାଙ୍କୁ ମାରିଦେବାକୁ ଉଦ୍ୟମ କରାଯାଇଥିବା ସେ କହିଛନ୍ତି।
କଟକ ବଡ଼ ମେଡିକାଲରେ ଜୀବନ ଓ ମୃତ୍ୟୁ ସହ ଲଢ଼େଇ କରୁଥିବା ଏହି ମହିଳା ଉଦ୍ଧାର ପରେ ସିଧାସଳଖ ତାଙ୍କ ଶାଶୁଘର ଲୋକଙ୍କୁ ଦାୟୀ କରିଛନ୍ତି। ତାଙ୍କ କହିବା ମୁତାବକ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରି ଅସଫଳ ହେବାରୁ ତାଙ୍କୁ ମାରିବାକୁ ଉଦ୍ୟମ କରାଯାଇଛି। ମହିଳା ଜଣଙ୍କ ଘର ନୟାଗଡ଼ ଜିଲ୍ଲାରେ। 5 ବର୍ଷ ତଳେ ଭୁବନେଶ୍ୱରର ସତ୍ୟବ୍ରତ ରାୟଙ୍କୁ ସେ ପ୍ରେମ ବିବାହ କରିଥିବା କହିଛନ୍ତି। ଚନ୍ଦ୍ରଶେଖରପୁରର ଲୁମ୍ବିନୀ ବିହାରରେ ସେ ରହୁଥିଲେ। ତେବେ ସେ ଗର୍ଭବତୀ ଥିବା ଜାଣିବା ପରେ ତାଙ୍କୁ ଗର୍ଭ ନଷ୍ଟ କରିବାକୁ ତାଙ୍କ ଶାଶୁଘର ଲୋକେ ବାଧ୍ୟ କରିଥିଲେ। ଏପରିକି ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ନେଇଥିଲେ। କିନ୍ତୁ ମହିଳା ଜଣକ ଡାକ୍ତରଙ୍କୁ ତାଙ୍କ ଅସମ୍ମତି ପ୍ରକାଶ କରିବାରୁ ଡାକ୍ତର ଗର୍ଭ ନଷ୍ଟ କରିବାକୁ ମନା କରିଦେଇଥିଲେ। ଏହାପରେ ତାଙ୍କୁ ହାତ ଗୋଡ଼ ବାନ୍ଧି ପିଟି ପିଟି ବେହୋସ କରିବା ପରେ ମହାନଦୀକୁ ଫିଙ୍ଗି ଦେଇଥିଲେ ପରିବାର ଲୋକେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆ, ଅନୁଜ ଦାସ ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।
ପୀଡ଼ିତାଙ୍କ କହିବା ଅନୁସାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ସ୍ଥିତ HIG 21ରେ ରୁହନ୍ତି ତାଙ୍କ ଶାଶୁଘର ଲୋକେ। ତେବେ ଏହି ଘଟଣା ନେଇ ମହିଳାଙ୍କ ଶାଶୁଘର ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପରିବାର ଲୋକେ ଘରେ ଥାଇ ମଧ୍ୟ କବାଟ ଖୋଲି ନଥିଲେ।
ଏ ଘଟଣା ସାମ୍ନାକୁ ଆସିବା ପରେ ଆମେ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ, ଜାଣିବାକୁ ଚାହିଁଥିଲୁ ଏ ଘଟଣାର ସତ୍ୟାସତ୍ୟ। ହେଲେ ତାଙ୍କ ପରିବାର ଲୋକ ଘରେ ଥାଇ ମଧ୍ୟ ଗଣମାଧ୍ୟମକୁ ସାମ୍ନା କରିନାହାନ୍ତି, ଯୋଗାଯୋଗ ମଧ୍ୟ କରିନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।